ଅନିର୍ଦ୍ଦିଷ୍ଟ କାଳ ପାଇଁ ଟୋଲଗେଟ୍ ସମ୍ପୂର୍ଣ୍ଣ ବନ୍ଦ। ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଟୋଲ୍ ଟ୍ୟାକ୍ସ ଆଦାୟ କରିପାରିବ ନାହିଁ ଠିକା ସଂସ୍ଥା। ଏମିତି କହି ଆନ୍ଦୋଳନ କରିଛନ୍ତି ଆନ୍ଦୋଳନକାରୀ ଏବଂ ଅଞ୍ଚଳବାସୀ। ଦୁଇଥର ଦୁଇଟି ବୈଠକ ବିଫଳ ହେବା ପରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଏହା ମଧ୍ୟରେ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଥମ ଦିନରେ କୌଣସି ସମାଧାନର ବାଟ ଫିଟିନଥିଲା। ଆନ୍ଦୋଳନକାରୀ ସଂଗଠନ ଓ ଅଞ୍ଚଳବାସୀ ଶୁକ୍ରବାର ଦିନ ସମସ୍ତ ଗାଡ଼ି ମଟରକୁ ବିନା ଶୁଳ୍କରେ ଟୋଲଗେଟ୍ ପାର କରାଇଥିଲେ, ଯାହାଫଳରେ ଟୋଲ୍ ଟ୍ୟାକ୍ସ ସଂଗ୍ରହ କରୁଥିବା ଠିକା ସଂସ୍ଥାକୁ ଗୁଡ଼ାଏ କ୍ଷତି ସହିବାକୁ ପଡ଼ିଥିଲା। ଆନ୍ଦୋଳନର ଦ୍ୱିତୀୟ ଦିନରେ ପୁଣି ଥରେ ଆନ୍ଦୋଳନକାରୀମାନେ ସମସ୍ତ ଗାଡ଼ି ମଟରକୁ ବିନା ଶୁଳ୍କରେ ଛଡ଼ାଯାଇଥିବାର ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଦିନରେ ସ୍ଥାନୀୟ ତହସିଲଦାର ପ୍ରଶାନ୍ତି ପ୍ରଧାନ, ବିଡିଓ ପଦ୍ମନାଭ ରୋହିତ, କେସିଙ୍ଗା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ଏହାସହ ସମାଧାନର ବାଟ ଖୋଜିଥିଲେ ମଧ୍ୟ କୌଣସି ବାଟ ମିଳିନଥିଲା। ଶେଷରେ ପ୍ରଶାସନ ଓ ଆନ୍ଦୋଳନକାରୀଙ୍କ ପକ୍ଷରୁ ଟୋଲଗେଟ୍କୁ ସମ୍ପୂର୍ଣ୍ଣ ଭାବେ ଅସ୍ଥାୟୀ ରୂପରେ ବନ୍ଦ କରିଦିଆଯାଇଛି। କୌଣସି ଏକ ସମାଧାନର ରାସ୍ତା ବାହାରିଲେ ଟୋଲଗେଟ୍କୁ ଖୋଲାଯିବ ବୋଲି କୁହାଯାଉଛି।
ଆମର କଳାହାଣ୍ଡିର ଗାଡ଼ିକେ ଏଇନା ଫ୍ରି କରାଯାଉ। ଆଜି ଆମର ପାଖର ଜିଲ୍ଲା ବଲାଙ୍ଗୀରରେ ବଲାଙ୍ଗୀରର ଗାଡ଼ି ଫ୍ରି, ବରଗଡ଼ରେ ବରଗଡ଼ର ଗାଡ଼ି ଫ୍ରି। କିନ୍ତୁ ଆମର ଏଇ ଯେନ୍ ଟୋଲଗେଟ୍ ଅଛି ନୁନମାଟର, ଏମାନେ କଳାହାଣ୍ଡିର ଗାଡ଼ିକୁ ଫ୍ରି ନେଇ ଦେବାର। କାଲି ଗୋଟେ ମିଟିଂ ହେଲା, ଉଚ୍ଚସ୍ତରୀୟ ମିଟିଂ ହେଲା, ଜିଲ୍ଲା ପ୍ରଶାସନ ସହିତ ବି ବସିକରି ମିଟିଂ ହେଲା। ଆମେ ଲାଷ୍ଟଲି କହିଲୁ ଯେ ଆପଣ କେସିଙ୍ଗା ବ୍ଲକ ଆଉ ଏନ୍ଏସିକୁ ଛାଡ଼, ଆଉ 20 କିଲୋମିଟର ରେଡ଼ିୟସରେ ତାଙ୍କର ଛାଡ଼ବାର ପ୍ରୋଭିଜନ ଅଛି। କିନ୍ତୁ ଗୁଣ୍ଡାଇଜିମ୍ ଏମାନେ ଚଲେଇଛନ୍। ଆମେ ବି ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଟୋଲ୍ ଫ୍ରି ନାଇଁ କରିବେ ଆମର ଅଞ୍ଚଳର ଲୋକେ, ଆମେ ବି ସେଦିନ ପର୍ଯ୍ୟନ୍ତ ସବୁ ଗାଡ଼ିକେ ଫ୍ରିରେ ଛଡ଼ାବୁ। ସେ ଚାଲିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ନ ଦବିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଚାଲିବ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।